ଆକ୍ସିଡେଣ୍ଟ ଉତାରୁ ପୁରଖା ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆତକା ଟ୍ରିଟମେଣ୍ଟ ଲାଗି ଏୟାରଲିଫ୍ଟ କରାଯାଇଛି। ଏୟାର ଆମ୍ବୁଲାନ୍ସ ଥି ତାହାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସମ୍ବଲପୁରର ଗୋଟେ ପ୍ରାଇଭେଟ ହସ୍ପିଟାଲରୁ ତାହାଙ୍କୁ ଜମାଦାରପାଲି ଏୟାରଷ୍ଟ୍ରିପ୍ ନିଆଯାଇଥିଲା, ସେନୁ ତାହାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଗଲା ରାତି ସମ୍ବଲପୁର ରେଢ଼ାଖୋଲ ବେଲଡିହି ପାସେ ପ୍ରସନ୍ନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର ଗାଡ଼ି ଗୋଟେ ଅକ୍ସିଜେନ ଟ୍ୟାଙ୍କରକେ ଧକ୍କା ଦେଇଥିଲା। ଏହି ଘଟଣାନେ ପ୍ରସନ୍ନ ଆରୁ ତାଙ୍କର ପିଏସ୍ଓ ସିରିୟସ୍ ଅଛନ୍। ଆପଣ ଦେଖିପାରୁଛନ୍ ଏଟା ଆପୋଲୋ ହସ୍ପିଟାଲ ପରିସରର ଲାଇଭ୍ ଦୁରୁସ। ତାଙ୍କର ଯେନ୍ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍, ତାଙ୍କର ଆମ୍ବୁଲାନ୍ସ ଇହାଦେ ଆସିକରି ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିছে। ଯାହା ସୂଚନା ପାଇଁ ଯିବା ପାଇଁ ଚାହିଁବି, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସେଠି ଅଛନ୍ତି। ନିରଞ୍ଜନ, କେମିତି ଦେଖୁଛନ୍ତି? ଆମେ ଦେଖିପାରୁଛୁ ବର୍ତ୍ତମାନ ତାଙ୍କ ଆମ୍ବୁଲାନ୍ସ ପହଞ୍ଚି ସାରିଛି, କେମିତି ବ୍ୟବସ୍ଥା କରାଯାଇଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ତାଜା ଚିତ୍ର ଦେଖୁଛନ୍ତି ଆପୋଲୋ ହସ୍ପିଟାଲ ସାମ୍ନାରୁ, ଏମର୍ଜେନ୍ସି ସେଣ୍ଟରରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି। ଗୁରୁତର ଅବସ୍ଥାରେ ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ ଆସିକି ପହଞ୍ଚି ସାରିଲେଣି। ଏୟାରପୋର୍ଟରୁ ଗ୍ରୀନ୍ କରିଡର ଜରିଆରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଆସିକି ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି। ତାଙ୍କ ପରିବାରର ସଦସ୍ୟ, ତାଙ୍କ ଝିଅ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଅବସ୍ଥାରେ ଗତକାଲି ରାତିରେ ରେଢ଼ାଖୋଲଠାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦେଖିପାରୁଥିବେ, ପ୍ରସନ୍ନ ଆଚାର୍ଯ୍ୟ ଏବେ ଏମର୍ଜେନ୍ସି ସେଣ୍ଟରକୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସେ ଆସିବା ପୂର୍ବରୁ ଏଠାରେ ତାଙ୍କର ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିଥିଲେ। ତାଙ୍କ ଝିଅଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କଣ ଆପଣ?
ଟିକେ ଯିବାକୁ ଦିଅନ୍ତୁ।
ଆଚାର୍ଯ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ବିଷୟରେ କଣ?
ଷ୍ଟେବଲ ଅଛି।
ଷ୍ଟେବଲ ଅଛନ୍ତି?
ଟିକେ ଯିବାକୁ।
ଦେଖନ୍ତୁ, ତାଙ୍କ ଝିଅ ଏବଂ ତାଙ୍କର ଅନ୍ୟାନ୍ୟ ପରିବାରର ସଦସ୍ୟମାନେ ଏଇଠି ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ଆଜ୍ଞା, କଣ କହିବେ ଆଜ୍ଞା? ଆମେ ଦେଖିକି ତାଙ୍କର ଦେଖିପାରୁଥିବେ, ନିରଞ୍ଜନ ପୂଜାରୀ ଏବଂ ଦେବେଶ ଆଚାର୍ଯ୍ୟ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଇ ଆପୋଲୋ ହସ୍ପିଟାଲରେ। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ପହଞ୍ଚିବା ପୂର୍ବରୁ ଏଠି ତାଙ୍କର ଆପୋଲୋ ହସ୍ପିଟାଲର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଏବେ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହେଇଛି, ସେମାନେ ପ୍ରସନ୍ନ ଆଚାର୍ଯ୍ୟ ରହିବେ, ଏମର୍ଜେନ୍ସିରେ ରହିବେ। ଏମର୍ଜେନ୍ସି ଡକ୍ଟର ତାଙ୍କର ଭାଇଟାଲ ଚେକଅପ୍ କରାଯିବ। ଭାଇଟାଲ ଚେକଅପ୍ କରାଯିବା ପରେ କେଉଁ ଡକ୍ଟର ସ୍ୱତନ୍ତ୍ର ଯୋଉ ବିଭାଗ ଡକାଯିବ। ପାଖାପାଖି ଯେଉଁ ତାଙ୍କର ହସ୍ପିଟାଲର ପିଆରଓ ପକ୍ଷରୁ ଯାହା ସୂଚନା ମିଳିଛି ଯେ ପ୍ରସନ୍ନ ଆଚାର୍ଯ୍ୟ ପ୍ରଥମେ ଏମର୍ଜେନ୍ସିରେ ରହିବେ, ଏମର୍ଜେନ୍ସି ଡାକ୍ତର ଚିକିତ୍ସା କରିବେ, ବଡିର ଭାଇଟାଲ ଚେକଅପ୍ ହେବ। ଚେକଅପ୍ ହେଲା ପରେ କୋଉ ଡକ୍ଟର ତାଙ୍କୁ ଚିକିତ୍ସା କରିବେ, ସେଥିପାଇଁ ସେଇ ଡକ୍ଟରଙ୍କୁ ନିୟୋଜିତ କରାଯିବ। ତଥାପି ବର୍ତ୍ତମାନ ଏବେ ନ୍ୟୁରୋ ସର୍ଜରୀ ରହିଛନ୍ତି ଏବଂ I specialist ରହିଛନ୍ତି, ତା ସହିତ ପ୍ଲାଷ୍ଟିକ ସର୍ଜରୀ ଡକ୍ଟର ସେମାନେ ଉପସ୍ଥିତ ଅଛନ୍ତି ଏବଂ ଏମର୍ଜେନ୍ସିର 5 ଜଣ ଡାକ୍ତର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଚେକଅପ୍ ହେବ। ଏଇଠୁ ଚେକଅପ୍ ସରିଲା ପରେ ସେ ଆଇସିୟୁରେ ଭର୍ତ୍ତି ହେବେ ନା ଜେନେରାଲ ୱାର୍ଡକୁ ଯାଇକି ରୁମ୍ରେ କେବିନରେ ରହିବେ, ସେ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନିଶ୍ଚିତ ଭାବରେ ଗୋଟେ ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ, ରାଜ୍ୟ ରାଜନୀତିରେ ତାଙ୍କର ଗୋଟି ଚାଳନା ନିଆରା। ସିଏ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି ଏବଂ ରାଜ୍ୟ ରାଜନୀତିରେ ରାଜ୍ୟର ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ରାଜ୍ୟସଭା ସାଂସଦକୁ ମଧ୍ୟ
ନିରଞ୍ଜନ, ଆମେ ଦେଖୁଥିଲୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଏୟାରପୋର୍ଟରୁ ଯେତେବେଳେ ସେ ଆପୋଲୋ ହସ୍ପିଟାଲ ଆସୁଥିଲେ, କେମିତି ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ ଆପଣ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲେ କି ଯେ ତାଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା ଓ ଅଧିକ କରାଯାଇ ପାରିଛି, କଣ ସବୁ? କାହିଁକି ନା ୟା ପୂର୍ବରୁ ସେ ସମ୍ବଲପୁର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତ ସେଠାକାର ଡକ୍ଟରଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି କି? କାହିଁକି ନା ସେଠୁ ସେ ଚିକିତ୍ସା ହେଇକି ଯେତେବେଳେ ଆସୁଛନ୍ତି, ନିହାତି ସେମାନେ ଚାହିଁବେ କି ତାଙ୍କ ଟ୍ରିଟମେଣ୍ଟକୁ ଆଗକୁ ନେବା ପାଇଁ।
ଦେଖନ୍ତୁ, ଆପୋଲୋ ହସ୍ପିଟାଲ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ସୂଚନା ଦିଆଯାଇ ନାହିଁ ଗଣମାଧ୍ୟମକୁ, କିନ୍ତୁ ଯାହା କଥାବାର୍ତ୍ତାରୁ ସେମାନେ ଆପୋଲୋ ହସ୍ପିଟାଲର ପିଆରଓଙ୍କ ସହିତ କଥା ହେବା ପୂର୍ବରୁ ଯାହା ସୂଚନା ମିଳିଛି ଯେ ପ୍ରସନ୍ନ ଆଚାର୍ଯ୍ୟ ପ୍ରଥମେ ଏମର୍ଜେନ୍ସିକୁ ଆସିବେ। ଏମର୍ଜେନ୍ସି ସେଣ୍ଟରରେ 5 ଜଣ ଏମର୍ଜେନ୍ସି ଡକ୍ଟର ରହିଛନ୍ତି। ସେମାନଙ୍କର ଭାଇଟାଲ ଚେକଅପ୍ ହେବ, ବଡିର ହୋଲ ଚେକଅପ୍ ହେବ, ଡାଇଗ୍ନୋଷ୍ଟିକ୍ ହେବ, ବ୍ଲଡ ଟେଷ୍ଟ ହେବ। ହେଲା ପରେ ଯାଇକି ତାଙ୍କର କୋଉ ସ୍ଥିତିରେ ସେ ବର୍ତ୍ତମାନ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି, ସେ ଆଇସିୟୁ।
କୁ ଯିବା ଦରକାର ନା ବିନା ଆଇସିୟୁରେ ପୁଣି ୱାର୍ଡକୁ ନିଆଯିବ, ସେ ପୂର୍ବରୁ ଯୋଉ ଭାଇଟାଲ ଚେକଅପ୍ ହେବ, ଭାଇଟାଲ ଚେକଅପ୍ ହେବା ପରେ ହିଁ ସ୍ପଷ୍ଟ ହେଇଯିବ ସେ କେତେ ଗୁରୁତର ଅଛନ୍ତି ନା ସାମାନ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି। ସେ ସମ୍ପର୍କରେ ପରବର୍ତ୍ତୀ ବୁଲେଟିନରେ ଆପୋଲୋ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରିଦିଆଯିବ। ଯେହେତୁ ଏବେ ବରିଷ୍ଠ ରାଜନେତା ଜଣେ ଏବଂ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ତାଙ୍କର ସମର୍ଥକ, ପ୍ରଶଂସକ ଏବଂ ତାଙ୍କ ପରିବାରର ଲୋକ ମଧ୍ୟ ଏଠି ରହିଛନ୍ତି। ତ ଆପୋଲୋ ହସ୍ପିଟାଲ ପକ୍ଷରୁ ବର୍ତ୍ତମାନ 5 ଜଣ ଡକ୍ଟର ଏମର୍ଜେନ୍ସିରେ ରହିଛନ୍ତି ଏବଂ ତାଙ୍କର ବ୍ଲଡ ଟେଷ୍ଟ ହେବ, ହୋଲ ବଡି ଡାଇଗ୍ନୋଷ୍ଟିକ ହେବ ଏବଂ ଭାଇଟାଲ ଚେକଅପ୍ ହେଲା ପରେ ତାଙ୍କୁ କେଉଁ ୱାର୍ଡକୁ ପଠାଯିବ, ଆଇସିୟୁକୁ ଯିବେ ନା ୱାର୍ଡକୁ ଯିବେ, ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯେହେତୁ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ବେକରେ ଆଘାତ ଲାଗିଛି, ତ ନ୍ୟୁରୋ ସର୍ଜନ ଡକ୍ଟର ରହିଛନ୍ତି, ସ୍ପେଶାଲିଷ୍ଟ ରହିଛନ୍ତି ଏବଂ ପ୍ଲାଷ୍ଟିକ ସର୍ଜରୀ ଡକ୍ଟର ରହିଛନ୍ତି, ତା ସହିତ ଅନ୍ୟାନ୍ୟ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ରହିଛନ୍ତି। ତୁରନ୍ତ ତାଙ୍କର ରିକଭରି ପାଇଁ ସମସ୍ତେ ଚେଷ୍ଟା ଉଦ୍ୟମ ଜୋରଦାର ଚଳାଇଛନ୍ତି।
ନିହାତି ନିରଞ୍ଜନ, ଆମେ ଦେଖୁଥିଲୁ ଯେ ପୁରା ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ସମସ୍ତେ
ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।